ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଶ୍ରୀ ଶଙ୍କର୍ଷଣ ମାରାଣ୍ଡି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ମିକ୍ସ ଟିଭିକୁ। କ'ଣ କହିଲେ? ମିକ୍ସ ଟିଭି ଶୁଣି ନାହାନ୍ତି ଆପଣମାନେ? ଓ ଟିଭି ଶୁଣିଛନ୍ତି ଆପଣମାନେ, ଇ ଟିଭି ଶୁଣିଛନ୍ତି ଆପଣମାନେ, ସାର୍ଥକ ଟିଭି ଶୁଣିଛନ୍ତି ଆପଣମାନେ, ଆଜତକ ଟିଭି ଶୁଣିଛନ୍ତି ଆପଣମାନେ, ସିସିଟିଭି ଶୁଣିଛନ୍ତି। ସରି ସରି ସରି, ସିସିଟିଭି କିଏ ଶୁଣେ ଯେ? ସିସିଟିଭି ଦେଖିଛନ୍ତି, ଭୁଲ ହେଇଗଲା, ଫ୍ଲୋରେ କହିଦେଲି। ତ ଆମର ଏଇ ମିକ୍ସ ଟିଭି ଆପଣମାନେ ଶୁଣି ନାହାନ୍ତି? ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ମିକ୍ସ ଟିଭି ନ ଶୁଣିବାଟା କିଛି ବିଚିତ୍ର କଥା ନୁହଁ, କିଛି ଆଶ୍ଚର୍ଯ୍ୟକର କଥା ନୁହଁ, କିଛି ବିସ୍ମୟକର କଥା ନୁହଁ। କାରଣ ଆମର ଏଇ ମିକ୍ସ ଟିଭି ନୂଆ ନୂଆ ମାର୍କେଟକୁ ଆସିଛି, ବୁଝିଲେ? ନୂଆ ନୂଆ ଲଞ୍ଚ ହେଇଛି। ତ ଆଜିଠାରୁ ଆମର ଏଇ ମିକ୍ସ ଟିଭିକୁ ଭଲ ଭାବରେ ମନେ ରଖିଥିବେ। ୟା ପରେ କହିବେ ନାହିଁ ଯେ ଆମେ ମିକ୍ସ ଟିଭି ଶୁଣି ନାହୁଁ ବୋଲିକରି। ହଉ ଦର୍ଶକ ବନ୍ଧୁ, ଆମର ଏଇ ମିକ୍ସ ଟିଭି ଯେଉଁ ରହୁଛି, ଏଇ ମିକ୍ସ ଟିଭି ଆପଣଙ୍କୁ ପ୍ରତ୍ୟେକ ଦିନ ଭେଟିଦେବ ଗୋଟିଏ ମୁଖ୍ୟ ସମାଚାର, ମୁଖ୍ୟ ପ୍ରସଙ୍ଗ ବା ମୁଖ୍ୟ ଆଲୋଚନାର ବିଷୟ, ଯାହା ଆପଣ କହିପାରନ୍ତି। ଆମର ଏଇ ଟିଭିର ଗୋଟେ ବିଶେଷତ୍ୱ ହେଉଛି, ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କୁ କେବଳ ଗୋଟିଏ ମୁଖ୍ୟ ଖବର ବା ଗୋଟିଏ ପ୍ରସଙ୍ଗ ବା ଗୋଟିଏ ଆଲୋଚନାର ବିଷୟ ଆମେ ଭେଟି ଦେଇଥାଉ। ଆମେ ବହୁତ ଗୁଡ଼ାଏ ମୁଖ୍ୟ ଖବର ଶୁଣାଉନାହୁଁ। ଆମେ ଖବର ଶୁଣେଇବୁ ମାନେ ଟିକେ ଟିକିନିକି ଶୁଣେଇବୁ। ଆମେ ପାଠ ପଢ଼େଇବୁ ମାନେ ଟିକେ ଭଲ ଭାବରେ ପାଠ ପଢ଼େଇବୁ। ନମ୍ବର 100କୁ 100 ଆସିବା ଦରକାର। କ'ଣ କହିଲେ? ପ୍ରେମରେ ଆପଣମାନେ ବି ନା, ଆପଣମାନଙ୍କର ପିଲାଳିଆମି ଏବେ ବି ଗଲା ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ମନେ ରଖିଥାନ୍ତୁ, ଆପଣମାନେ ଯେତେବେଳେ ଟିକେ ପ୍ରେସରରେ ଥିବେ, ଆପଣମାନେ ଯେତେବେଳେ ଟିକେ ଟେନସନରେ ଥିବେ, ଆପଣମାନଙ୍କୁ ଯେତେବେଳେ ଟିକେ ଭଲ ଲାଗୁନଥିବ, ସେଇ ସମୟରେ ଡେଫିନାଇଟଲି ସୁଇଚ୍ ଅନ୍ କରିବେ ଆମର ଏଇ ମିକ୍ସ ଟିଭିକୁ। ମୁଁ ଆପଣମାନଙ୍କୁ ଏସୁରାନ୍ସ ଦେଉଛି, ଆପଣଙ୍କର ମୁଣ୍ଡରେ ଯେଉଁ ପ୍ରେସର ଅଛି, ଟେନସନ୍ ଅଛି, ସେଇଟା ଡେଫିନାଇଟଲି ରିଲିଜ୍ ହେଇଯିବ, ଛୁମନ୍ତର ହେଇଯିବ। ତ ଯାହା ବି ହଉ ଦର୍ଶକ ବନ୍ଧୁ, ଆଉ ବେଶୀ ବିଳମ୍ବ କରିବା ନାହିଁ, ଆମେ ଆଗକୁ ବଢ଼ିବା। ଆଜିର ଆମର ଯେଉଁ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ବା ପ୍ରସଙ୍ଗ ଅଛି, ସେଇ ଆଡ଼କୁ ଅଗ୍ରସର ହେବା। ତ ଦର୍ଶକ ବନ୍ଧୁ, ଆଜିର ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ବା ପ୍ରସଙ୍ଗ ହେଉଛି ଚିରା ଜିନ୍ସ ଫଟା ପ୍ୟାଣ୍ଟ। ଶୁଣିପାରିଲେ ନା? ଚିରା ଜିନ୍ସ ଫଟା ପ୍ୟାଣ୍ଟ। ଟାଇଟେଲଟା ଶୁଣିବା ପରେ ଆପଣଙ୍କର ମନରେ ନିଶ୍ଚିତ ଭାବରେ କୌତୂହଳ ଜାଗ୍ରତ ହେଉଥିବ, ଇଚ୍ଛା ହେଉଥିବ ଯେ ପ୍ରସଙ୍ଗ ବା ବିଷୟବସ୍ତୁ କ'ଣ ହେଇଥିବ। ତ ଆସନ୍ତୁ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା। ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମର ଯେଉଁ ମୁଖ୍ୟ ବକ୍ତା ବା ମୁଖ୍ୟ ଆଲୋଚକମାନେ ଆସିଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଇବା। କାହିଁରେ ଅତିଥି ମାନେ କାହିଁ? ଦର୍ଶକ ବନ୍ଧୁ, କ୍ଷମା କରିଦେବେ, ଏହି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଯେଉଁ ଅତିଥିମାନଙ୍କୁ ଆମେ ଖବର ଦେଇଥିଲୁ, କୌଣସି କାରଣବଶତଃ ସେମାନେ ଆସିପାରି ନାହାନ୍ତି। ହଉ, ଯାହା ବି ହଉ, ଯଦି ଅତିଥି ନ ଆସିଛନ୍ତି କିଛି ଅସୁବିଧା ନାହିଁ, ଆମେ ଚଳେଇ ନେବା। ଆମର ଏଇ ପ୍ରସଙ୍ଗ ଯେଉଁ ଅଛି, ତା ଉପରେ ଆଲୋଚନା ଆମେ ଆଗକୁ ଆଗକୁ ବଢ଼େଇ ନେବା। ଦର୍ଶକ ବନ୍ଧୁ, ଆପଣମାନେ ଟିଭିରେ, ମୋବାଇଲରେ ବା ଖବରକାଗଜରେ ଗୋଟେ ଇଣ୍ଟରେଷ୍ଟିଂ ଖବର ଶୁଣିଥିବେ ବା ଦେଖିଥିବେ। ସେଇ ଖବରଟି ହେଉଛି,
ବିକିନି ପିନ୍ଧି ଅମୁକ ହିରୋଇନ ଦେଖାଯାଉଛନ୍ତି ବହୁତ ହଟ୍। ଆପଣ ବି ଦେଖିବାର ସୁଯୋଗ ନିଅନ୍ତୁ ତାଙ୍କର ହଟ୍ ଲୁକ୍କୁ। ଏହି ସୁଯୋଗ ବାରମ୍ବାର ଆସିବ ନାହିଁ।
ଆମେ ସମସ୍ତେ ଭଲ ପିଲା, ଆମେ ସମସ୍ତେ ସୁନା ପିଲା, ଓବିଡିଏଣ୍ଟ ପିଲା। ଯେହେତୁ ଆମକୁ ଦେଖିବା ପାଇଁ କୁହାହେଇଛି, ଆମେ କ'ଣ କରିବା? ଆମର ଯେଉଁ ମୋବାଇଲ ସ୍କ୍ରିନ୍ ଅଛି, ତାକୁ ତଳକୁ ଟିକେ ଆମେ ସ୍କ୍ରୋଲ୍ କରିବା। ଯେଉଁଠି ଫଟୋଟି ଅଛି ବା ସେଇ ଲିଙ୍କଟି ଅଛି, ତାକୁ ଟିକେ ଆମେ କ୍ଲିକ୍ କରିବା ଏବଂ ତାଙ୍କର ସେ ହଟ୍ ଲୁକ୍କୁ ଟିକେ ଦେଖିବାର ସୁଯୋଗ ନେବା। ଆମକୁ କୁହାହେଇଛି ନା, ଭଲ ଲୋକ ଆମେ, ତେଣୁ ତାଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରିବା। ତେଣୁ ତାଙ୍କ କଥା ଅନୁସାରେ ଆମେ ସେହିପରି କାମ କରିବା। ତ ମୋର କହିବା କଥା, ନାରୀ ତା ଦେହକୁ ଟିକେ ଘୋଡ଼େଇ କରି ରଖିବାର ଆବଶ୍ୟକତା ଅଛି। ଶାଳୀନତା ଦୃଷ୍ଟିରୁ ଯେତିକି ଆବଶ୍ୟକ, ସୌଜନ୍ୟତା ଦୃଷ୍ଟିରୁ ଯେତିକି ଆବଶ୍ୟକ ବା ଶିଷ୍ଟାଚାର ଦୃଷ୍ଟିରୁ ଯେତିକି ଆବଶ୍ୟକ, ସେତିକି କଥା ମୁଁ କହୁଛି।
ଯେ ସେ ନିଜକୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇ କରି ରଖିଥିବ, ଏତେ କଥା ମୁଁ କହୁନାହିଁ। ନାରୀ ଏପରି ନ କରି ସେ ଯଦି ତା ଦେହ ଦେଖେଇବ, ଯିଏ ହେଲେ ବି ଦେଖିବ, ସେମାନେ କହିବେ କ'ଣ ନା ସେ ଦେଖାଯାଉଛନ୍ତି ବହୁତ ହଟ୍। ଆରେ, ଇଏ ହଟ୍ ମାନେ କ'ଣ? What is the meaning of hot? ନାରୀ ଯଦି ତୁମେ ନିଜକୁ ଏତେ ହଟ୍ ବୋଲି କହିବ, ତାହେଲେ ନିଆଁଟା କ'ଣ? ସେ କ'ଣ ଥଣ୍ଡା, କୁଲ? ସୂର୍ଯ୍ୟଟା କ'ଣ? ସେ ଥଣ୍ଡା? ଦର୍ଶକ ବନ୍ଧୁ, ଆଜିକାଲିକା କିଛି ହିରୋଇନ୍ ଅଛନ୍ତି, ସମସ୍ତଙ୍କ କଥା ମୁଁ କହୁନାହିଁ, ଅଳ୍ପ କିଛି ଜଣ ଅଛନ୍ତି, ସେମାନଙ୍କୁ ଅଭିନୟର କଳା ବିଶେଷ କିଛି ଜଣା ନାହିଁ। ସେମାନଙ୍କର ଅଭିନୟ, ସେମାନଙ୍କର କାର୍ଯ୍ୟଶୈଳୀ ଦେଖିଲେ ଜଣାପଡ଼େ ସତେ ଯେମିତି ତାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିଛି। କି ପ୍ରତିଯୋଗିତା ନା, କିଏ ବେଶୀ ଦେହ ଦେଖେଇ ପାରିବ, କିଏ ବେଶୀ ନିଜକୁ ଏକ୍ସପୋଜ କରିପାରିବ, କିଏ ବେଶୀ ଅଳ୍ପ ପୋଷାକ ପିନ୍ଧିପାରିବ। ଏଇଟା ତାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିଛି। ତାଙ୍କର ପ୍ରତିଯୋଗିତାକୁ ଦେଖିଲେ ଜଣାପଡ଼େ ଯେ ସମୟ ଆସିବ, ଦିନ ଆସିବ, ଏମିତି ଗୋଟେ ହିରୋଇନ ଆସିବେ, ସିଏ ସମ୍ପୂର୍ଣ୍ଣ ପୋଷାକ ଖୋଲିଦେବେ ଏବଂ କ୍ୟାମେରା ସାମ୍ନାକୁ ଆସିବେ। ତାଙ୍କର ଏଇ ସବୁ ମାନେ ଚିନ୍ତାଧାରାକୁ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଆମେ ସେଇ ପୁରୁଣା ଯୁଗକୁ ଫେରିଯିବା, ସେ ଇତିହାସ ଯୁଗକୁ ଫେରିଯିବା, ଯେଉଁ ଯୁଗରେ କି ଆମେ ବଣ ଜଙ୍ଗଲରେ ରହୁଥିଲେ। ଆଉ ବଣ ଜଙ୍ଗଲରେ ଆମେ କେଉଁଠି ରହୁଥିଲେ, କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, ସେଇଟା ଆପଣମାନଙ୍କୁ ଭଲ ଭାବରେ ଜଣା। ତା ଉପରେ ମୁଁ ବିଶେଷ କିଛି କହିବା ପାଇଁ ଚାହିଁବି ନାହିଁ। ଆମର ଏଇ ପ୍ରସଙ୍ଗ ଉପରେ ଯେଉଁ ଆଲୋଚନା ଚାଲିଛି, ତାମାନେ ସିନେମାରେ ନଗ୍ନତା, ଏହି ପ୍ରସଙ୍ଗ ଉପରେ ଜଣେ ଜଣାଶୁଣା ଅଭିନେତ୍ରୀ ତାଙ୍କର ଅବାନ୍ତର ଯୁକ୍ତି କାଢ଼ିଥିଲେ। ସିଏ କହିଲେ, ପୁଅ ପିଲାମାନେ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ, ଝିଅ ପିଲାମାନେ ଚିରା ଜିନ୍ସ କାହିଁକି ପିନ୍ଧିପାରିବେ ନାହିଁ? ସେ ପୁଣି କହିଲେ, ଝିଅ ପିଲାମାନେ ଯେଉଁ ଚିରା ଜିନ୍ସ ପିନ୍ଧୁଛନ୍ତି, ତାକୁ ବ୍ଲେଡ଼ରେ ଆଉ ଟିକେ କାଟିଦେବା ଦରକାର ଏବଂ ସେଇ ଚିରା ଏବଂ ଫଟା ଜିନ୍ସକୁ ପିନ୍ଧିକରି ବଜାରରେ ପୁଅ ପିଲାମାନଙ୍କ ସାମ୍ନାରେ ଘୁରି ବୁଲିବା ଆବଶ୍ୟକ। ସେ କହିଲେ, ମୁଁ ଏମିତି ଗୋଟେ ମାହୋଲରେ ବଢ଼ିଛି, ମୋତେ ପୁଅ ଝିଅର ଫରକ କୁହାଯାଏ ନାହିଁ। ଆଚ୍ଛା, ସେଇ ମହାଶୟା ଜଣକ ଟିକେ କହିଲେ, ସତରେ କ'ଣ ପୁଅ ଏବଂ ଝିଅ ମଧ୍ୟରେ କିଛି ଫରକ ନାହିଁ ନି? ପୁଅ ପିଲାମାନଙ୍କର ଏବଂ ଝିଅ ପିଲାମାନଙ୍କର ପୋଷାକ ପତ୍ର, ତାଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳଣି ଭିତରେ କ'ଣ କିଛି ପାର୍ଥକ୍ୟ ନାହିଁ ନି? ସେ ଯାହା ବି ହଉ, ଦର୍ଶକ ବନ୍ଧୁ, ଆଜିକାଲିକା ଯେଉଁ ନୂତନ ପିଢ଼ିର ଯେଉଁ ହିରୋଇନ୍ ମାନେ ଅଛନ୍ତି, ସେମାନେ ନିଜକୁ ଯେତେ ଦେଖାଇ ହେଲେ ମଧ୍ୟ ସେ ଆଗକାଳର ହିରୋଇନ୍ ମାନଙ୍କର ସମକକ୍ଷ ହେବେ ନାହିଁ। ଯଦି ଆମେ ହିନ୍ଦୀ ସିନେମା କଥା ଆଲୋଚନା କରିବା, ହିନ୍ଦୀ ସିନେମାର କିଛି ହିରୋଇନ୍ ମାନଙ୍କର କଥା ଆଲୋଚନା କରିବା ହେଲେ ସ୍ୱତଃପ୍ରବୃତ୍ତ ଭାବରେ ଆମ ମନକୁ ଚାଲି ଆସନ୍ତି ହେମା ମାଳିନୀ, ଶ୍ରୀଦେବୀ, ମାଧୁରୀ ଦୀକ୍ଷିତ, ଦିବ୍ୟ ଭାରତୀ, ଏମିତି କିଛି ହିରୋଇନ୍ ମାନଙ୍କର ଚେହେରା। ସେ ହିରୋଇନ୍ ମାନେ ତାଙ୍କର ଅଭିନୟ କାଳରେ, ତାଙ୍କର କ୍ୟାରିୟର ଯାକ ଯେତେ ପର୍ଯ୍ୟନ୍ତ ସେମାନେ ସିନେମାରେ ସଂଶ୍ଳିଷ୍ଟ ଥିଲେ, ସେମାନେ ନଗ୍ନତାକୁ ବିଶେଷ ପ୍ରଶ୍ରୟ ଦେଇନାହାନ୍ତି। ସେମାନଙ୍କର ଅଭିନୟରେ ଗୋଟେ ଯାଦୁ ଥିଲା, ଗୋଟେ ମୋହ ଥିଲା, ଗୋଟେ ମୋହିନୀ ଥିଲା। ତାଙ୍କର ସେ ଅଭିନୟର ଯାଦୁ ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଥିଲା, ଯାହାଫଳରେ ଦର୍ଶକମାନେ ସେମାନଙ୍କୁ ଏତେ ଭଲ ପାଉଥିଲେ ଏବଂ ଏବେ ବି ଭଲ ପାଉଛନ୍ତି। କିନ୍ତୁ ଆଜିକାଲିକାର ଯେଉଁ ହିରୋଇନ୍ ମାନଙ୍କର ଆମେ ଯେଉଁ ଆଲୋଚନା କଲେ, ଅଳ୍ପ କେତେ ଜଣଙ୍କର, ସେମାନଙ୍କର ଅଭିନୟର ସେମିତି କିଛି ମହତ୍ଵ ନାହିଁ, କଳା ନାହିଁ। ମୋତେ ଜଣାପଡ଼େ ଯେ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ପାଇଁ ତାଙ୍କର ଏକମାତ୍ର ମାଧ୍ୟମ ହେଉଛି ନଗ୍ନତା। ନଗ୍ନତା ଛଡ଼ା ତାଙ୍କର ଆଉ କିଛି ଉପାୟ ନାହିଁ। ଯାହା ବି ହଉ ଦର୍ଶକ ବନ୍ଧୁ, ଏଇଟା ଯେହେତୁ ଆମର ଗୋଟେ ନ୍ୟାସନାଲ କଣ୍ଟ୍ରୋଭର୍ସି, ତେଣୁ ୟା ଉପରେ ମୋର ସଂକ୍ଷିପ୍ତ ମତ ପ୍ରଦାନ କରିବାଟା ମୁଁ ଉଚିତ ବୋଲି ଭାବୁଛି। ସେ ଯାହା ବି ହଉ, ପରିଶେଷରେ ଦର୍ଶକ ବନ୍ଧୁ, ଆଜି ଆମେ ଆଜିର ଏଇ ମୁଖ୍ୟ ପ୍ରସଙ୍ଗରେ ବହୁତ ମାନେ ଗଭୀର ଏବଂ ଗୋଟେ ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କଲେ। ତ ଶେଷରେ ଆମେ ଗୋଟିଏ ଗୀତ ଗାଇଯିବା। ଏତେ କଷ୍ଟ କଥା ଆମେ କଲେ ନା, ଏତେ ବଡ଼ ବଡ଼ କଥା ଆମେ ଆଲୋଚନା କଲେ ନା, ତେଣୁ ଟିକେ ଗୀତ ଗାଇକରି ଆମ ମନକୁ ଟିକେ ହାଲକା କରିବା। ସେଇ ଗୀତଟି ହେଉଛି, ଟିକେ ମନେ ପକେଇବା, देखा है पहली बार साजन की आंखों में प्यार, ᱫᱚᱠᱛᱟ ᱠᱟᱹᱴᱤ, ᱪᱩᱱ ᱠᱟᱹᱴᱤ, ᱰᱤᱵᱟᱹ ᱠᱟᱹᱴᱤ᱾ ᱵᱩᱡᱷᱟᱹᱣ ᱠᱮᱜᱼᱟᱢ ᱵᱟᱹᱵᱩ? ᱟᱹᱰᱤ ᱠᱚᱰᱟ ᱜᱮ᱾